Hello, hi friends, welcome to my new vlog. ତ ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ସେଥିପାଇଁ ଆମେ ଆଜି, ମୁଁ ତ ଆଜି ଯାଇଥିଲି ଗାଁକୁ, ଆଜି ଆସିଲି। ତ ୟୁନିଭର୍ସିଟି ଆସିଛୁ, ଆଜି ସାରଙ୍କର ସେଲିବ୍ରେସନ୍ ହେବ। କେକ୍ ଗୋଟେ କାଟିଦେବା ନା କ'ଣ? ତୁ ଅଧିକା କେକ୍ ଖାଇବୁ ବୋଧେ।
କେକ୍ କୁହନି, ଯୋଉ ଭୋକ ଲାଗିଲାନି, ମୁଁ ହାତ ଧୋଇକି ଆସିଛି, କେକ୍ ଖାଇବନି।
ତ ଚାଲନ୍ତୁ ସେଲିବ୍ରେସନ୍ ଦେଖିବା ଆଉ ଏନ୍ଜୟ କରିବା। ଆଉ ଆଜିର ସମସ୍ତ ଗୁରୁମାନଙ୍କୁ ମୋର ନମସ୍କାର। ଆଉ ଆଶା କରିବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମାନେ ଖାଇବା ପାଇଁ ଏତେ କାଙ୍ଗାଳ ହେଇଗଲେଣି, ପାଣି ଆଣିବାକୁ ଯାଇଥିଲେ, ଆଣିକି ଖାଉଛନ୍ତି। ଟାଇମ୍ ହେଲାଣି ପା।
ଟାଇମ୍ କେତେ?
1:28। ତ ଚାଲନ୍ତୁ କେକ୍ଟା କାଟିଦେବା, କେକ୍ କାଟିକି ଖାଇନେବା, ଭୋକ ବି ଲାଗିଲାଣି। ଆଉ ଟିକେ ଟିକେ ଗୁରୁ ପୂର୍ଣ୍ଣିମାରେ କିଛି କୁହନ୍ତୁ, କହିକି ଯାଅ ଟିକେ। ତାକୁ ଲାଜ ମାଡ଼ୁଛି କହିବାକୁ। ଟିକିଲି ମ୍ୟାଡ଼ାମ୍।
କଣ ବ୍ଲଗ୍ କରୁନୁ?
ହେଇ କରୁଛି ପା।
ପାଣି ପକେଇଦେବି ଉପରେ କର।
ମାନେ ବ୍ଲଗ୍ କରିକି କହୁଛୁ ପାଣି ପକେଇବୁ?
ହଁ।
ଧନ୍ୟବାଦ ସାଙ୍ଗ। ଇଏ ହେଉଛି ମୋର ଏମିତି ଗୋଟେ ସାଙ୍ଗ ଯିଏ ମୋତେ ମାନେ ଫ୍ରଣ୍ଟରେ ହିଁ ବେଜିତ କରନ୍ତି। ଥଣ୍ଡା ଧରିଗଲା ଆଉ।
ମୋବାଇଲ ଉପରେ ପାଣି ପକେଇଦେବି।
ନାଲା ଗୋଟେ ବୋଲି ମୋବାଇଲ ମୋର।
ସେପଟେ ସିଧା ସିଧା।
ୱାଓ, ମସ୍ତ ହେଇଛି ନା ଏଇଟା? ତ କେକ୍ ଫାଇନାଲି ଆମେ ଖୋଲି ଦେଇଛୁ, ଖାଲି ସାର୍ମାନଙ୍କୁ ଆମର ୱେଟ୍ କରୁଛୁ, ସାର୍ମାନଙ୍କୁ ଡାକିବୁ। ଆଉ ଟିକେ ପାଖକୁ ଆଣି କେକ୍ଟା ଦେଖେଇଦେଲ। ତ ଆଜି ହେଉଛି ଆମ ଗୁରୁ ପୂର୍ଣ୍ଣିମା। ସ୍ୱାମୀ ବାବାଙ୍କର ଶୁଭେଚ୍ଛା।
ସିନୁ ବାପା, ହିମାଂଶୁ ଭାଇ, କିଛି କୁହନ୍ତୁ।
ହେଲାଣି ଆସିନି ବ୍ଲଗ୍ରେ। ମୋତେ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଲାଣି। କିଏ ଯଦି ପାରୁଛ ଟିକେ କ୍ଷୀରି ବନେଇକି ଦିଅ ମୋତେ। ଆଜି ଗୁରୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା ଅବସରରେ କିଛି କହି।
ଅବସରରେ ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଆଉ ସମସ୍ତ ଗୁରୁମାନଙ୍କୁ ହାପି ଗୁରୁ ପୂର୍ଣ୍ଣିମା।
ଆଉ ଅପା, ଗୁରୁ ପୂର୍ଣ୍ଣିମା ଉପରେ ଆଉ ଆପଣ କୁହନ୍ତୁ ମ୍ୟାଡ଼ାମ୍।
ମୁଁ କହିବି କି?
କିଛି ଅନୁଭୂତି ଟିକେ କୁହନ୍ତୁ ଗୁରୁ ଦିବସ। ଗୁରୁ ଦିବସ।
ତ ଆମେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ବ୍ୟାଚ୍ ମିଶିକି
କେକ୍ ଆଣିଛୁ, ଆଜି କାଟିବା। ସାର୍ ଟିକେ ଆଜି ଗୁରୁ ପୂର୍ଣ୍ଣିମା ବନ୍ଦାପନା ହେବ, ସାର୍ ଟିକେ ପୂଜା ଅର୍ଚ୍ଚନା କରାଯିବ, ତାପରେ ଗୁରୁ ପୂର୍ଣ୍ଣିମା ସେଲିବ୍ରେଟ୍ ହେବ।
ଏଇଠି କ୍ୟାଣ୍ଡେଲ୍ ଲଗାଉଛି।
Sir, blog.
ଆଜି ଗୁରୁ ପୂର୍ଣ୍ଣିମା, ଆର୍ଥିକ ଶୁଭେଚ୍ଛା, ଶୁଭକାମନା।
ଗୁରୁ ପୂର୍ଣ୍ଣିମା ସାର୍। ସାର୍ କେକ୍ଟାକୁ ମର୍ଡର କରିଦେଲେ।
ଶାବଳ, ଶାବଳ, ଶାବଳ।
ସାର୍, ଅଧା ଖାଇଦିଅନ୍ତୁ। Hello, hi friends, welcome to my new vlog.
ଦେଖ ଦେଖ, ମୋତେ କେକ୍ ତ ଖାଇଲେ ଖାଇଲେ ଲାଷ୍ଟକୁ ମୋର କୋଉଠି ଲଗେଇଲେ ଚୁଟି ଫୁଟିରେ। ଏବେ ସଫା କରିବାକୁ ପଡ଼ିବ। ସୁଇଟି ବହୁତ ଦିନ ପରେ ବ୍ଲଗ୍ରେ ଆସିଲେ, ଭାରି ଖୁସି ଲାଗୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ପାଇଁ ଟିକେ କ୍ଷୀରି କିଏ ବନେଇକି ପଠେଇ ଦିଅନ୍ତୁ, ନହେଲେ ମୋତେ ସମସ୍ତେ ଯାହାର ଘରେ କ୍ଷୀରି ଫିରି କରୁଛ, ଖାଇବା ପିଇବା କରୁଛ, ମୋତେ ଡାକ ଘରକୁ, ମୁଁ ଖାଇବାକୁ ଯିବି। ଖାଇବା ମୋତେ ଭାରି ପସନ୍ଦ।
ସାରଙ୍କର ଏବେ କେକ୍ କଟା ସରିଯାଇଛି, ତ ଏବେ ଯିଏ ଯାହାକୁ କେକ୍ ଲଗେଇବାରେ ବ୍ୟସ୍ତ ଅଛନ୍ତି। ସୁଇଟି ବାପା, ସୁଇଟି ବାପା, ଟିକେ ଦେଖେଇଲ ଏଇଟା। ତ କେକ୍ ବି ସରିଯାଇଛି। ସବୁ ବାଣ୍ଟିଦେଲ, ମୋତେ ଦେଲନି, ମୋତେ ଟିକେ ଦେଲ। ସାର୍, କ'ଣ ଟିକେ କୁହନ୍ତୁ।
କ'ଣ କରିବି? ମୋ ରଙ୍ଗ ବୋଳି ଦେଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ ଗାଲରେ।
ସାର୍, ଆପଣ ଭଲ ଦେଖାଯାଉଛନ୍ତି।